Zombie Apocalypse.
ଏ ପ୍ରହସନ ଚଲେଇଛ, ବନ୍ଦ କରେ ସବୁ। ଏକାଠି ହେଇଯା, ଶାନ୍ତିରେ ଜୀବନଯାପନ କର। ଯାହା ହବ ତମ ବେଡରୁମ୍ ଭିତରେ, ପଦାକୁ ଯେମିତି କୌଣସି ଖବର ନ ଆସେ। ନ୍ୟାୟ ମିଳିବା ଦରକାର, ଦି ଜଣ ଯାକ ଏକାଠି ହେବା ଦରକାର। ଏ ଛାତ୍ର ସମାଜ ପାଇଁ, ଯୁବ ସମାଜ ପାଇଁ, ମହିଳା ସମାଜ ପାଇଁ।
ଘରୋଇ ହିଂସା ଅଭିଯୋଗ।
ଘର ଭିତରେ ଯାହା ହବା କଥା ହୁଅ, ପଦାକୁ ଆଉ ଆସନି।
ଇଏ ସେ କହୁଛନ୍ତି ଘର ହିଂସା ତାଙ୍କ ନାଁରେ ଆଣିଛନ୍ତି ଆଲିଗେସନ।
କିଛି ନାହିଁ, ସେ ହିଂସା ହୁଅନ୍ତୁ କିମ୍ବା ଇଏ ହୁଅନ୍ତୁ, ମହାନ୍ତି ହୁଅନ୍ତୁ, ଘର ଭିତରେ ଯାହା ହବା କଥା ହୁଅନ୍ତୁ, ଆଉ ତଳକୁ ଯାଇକିରି ଯେ ସମାଜକୁ ନଷ୍ଟ ନ କରନ୍ତୁ।
ଘର ଭିତରେ ବା ସମାଧାନ ହେଲାନି, କୋର୍ଟକୁ ଗଲେ।
ତା ହେଇଯିବ ଘର ଭିତରେ, କୋର୍ଟ ଯା ଯିବନି, ସେଇ ଘର ଭିତରେ ସବୁ ହେଇଯିବ।
କେମିତି ହବ?
ଘର ଭିତରେ କେମିତି ହବ?
ସେ କବାଟକୁ ଦେଇଦେଲେ ଦି ଜଣ ଯାକ ପଶିଗଲେ ହେଇଯିବ। କବାଟକୁ ଦେଇଦେବେ ବା ଭିତର ପଟୁ, ତା ଭିତରେ 2 ଘଣ୍ଟା କାଳ ଯାହା ଘଷା ଘଷି ହବା କଥା, ରମ୍ପା ରମ୍ପି ହବା କଥା ହେଇଯାଆନ୍ତୁ। ଦି ହାତ ଯୋଡ଼ି କହନ୍ତୁ, ଆମେ ଜନସାଧାରଣ କ୍ଷମା ମାଗୁଛୁ, ଆମେ ଏକାଠି ହେଇକି ରହିବୁ।
ଆପଣ ଚାହୁଁଛନ୍ତି ଏକାଠି ହେଇଯାଆନ୍ତୁ?
ହଁ, ମୁଁ ଚାହୁଁଛି ଏକାଠି ହେଇଯାଆନ୍ତୁ।
ଆଦର ତାଙ୍କ ସମ୍ମାନ ବି ବଞ୍ଚିବ, ପରିବାର ସମ୍ମାନ।
ସମାଜ ମାନେ ଜନସମାଜ ବି ବଞ୍ଚିଯିବ, ଭଲ ଶିକ୍ଷା ପାଇବେ।